ବିଜେପୁର ଉପନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବକୁ ନେଇ ବିବାଦ। ପୂର୍ବରୁ ଏନେଇ ପ୍ରଶ୍ନ ଉଠାଇଥିବା ବିଜେଡି ଆଜି ସିଧାସଳଖ କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଛି। କେନ୍ଦ୍ର ସରକାରଙ୍କ ଚାପରେ ନିର୍ବାଚନ କମିଶନ ପ୍ରକ୍ରିୟା ବିଳମ୍ବ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ ଅବାନ୍ତର ଯୁକ୍ତି କରୁଥିବା ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଏହାକୁ ବିଳମ୍ବ ବୋଲି କୁହାଯାଇପାରିବନି। ଏସବୁ ଛକାପଞ୍ଝା ଭିତରେ ସବୁ ଦଳର ନଜର ରହିଛି କଂଗ୍ରେସ ନେତା ତଥା ଗାଇସିଲେଟ୍ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କ ଉପରେ।
କେବେ ହେବ ବିଜେପୁର ଉପନିର୍ବାଚନ? କେବେ ପ୍ରକାଶ ପାଇବ ବିଜ୍ଞପ୍ତି? ସୁବଳ ସାହୁଙ୍କ ଦେହାନ୍ତର 3 ମାସ ପରେ ବି ତାରିଖ ଘୋଷଣା ହୋଇନଥିବାରୁ ବିଜେଡି ସିଧାସଳଖ କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର ଓ ବିଜେପି ଚାପରେ ନିର୍ବାଚନ କମିଶନ ତାରିଖ ଘୋଷଣାରେ ବିଳମ୍ବ କରୁଛନ୍ତି। ପରାଜୟ ଭୟରେ ବିଜେପି ଚାପ ପକାଇ ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବ କରୁଥିବା ନେଇ ଚର୍ଚ୍ଚା ହେଉଥିବା ସେ କହିଛନ୍ତି। ପୂର୍ବରୁ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ମୁଖପାତ୍ର ସମୀର ଦାସ ବି ବିଳମ୍ବ ନେଇ ପ୍ରଶ୍ନ ଉଠାଇଥିଲେ। ଏପଟେ ବିଜେପି ବିଜେଡି ଉପରେ ପାଲଟା ଆକ୍ରମଣ କରି ସୁଶାନ୍ତ ସିଂ ଅବାନ୍ତର ଯୁକ୍ତି କରୁଛନ୍ତି ବୋଲି କହିଛି। ଓଲଟା ବିଜେଡିକୁ ନିର୍ବାଚନରେ ହାରିବା ଭୟ ଥିବାରୁ ସେ ଏଭଳି ବୟାନ ଦେଉଥିବା ବିଜେପି କହିଛି। ସେପଟେ ବିଜେପି ବିଜେଡି କଳିରୁ ଦୂରରେ ରହି କଂଗ୍ରେସ କହିଛି, ତାରିଖ ଘୋଷଣାରେ ବିଳମ୍ବ ହୋଇଛି ବୋଲି କୁହାଯାଇପାରିବନି।
ପ୍ରାର୍ଥୀ ଘୋଷଣା କରୁନାହାନ୍ତି, ଏ ନିର୍ବାଚନ ଘୋଷଣା ହେଉନି, ଏଇଟା ଗୋଟେ ସବୁ ଗୋଟେ କିଛି ଭିତିରିଆ ରହସ୍ୟ ଥିଲା ପରେ ଜଣା। ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ କେନ୍ଦ୍ର ସରକାରଙ୍କ ଚାପରେ ନିର୍ବାଚନ କମିଶନ ତାରିଖ ଘୁଞ୍ଚେଇ ଦେଉଛନ୍ତି ବୋଲି, କିନ୍ତୁ ବିଜେପି ଚାପ ପକାଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ନିର୍ବାଚନରେ ପରାଜିତ ହେବାର ଭୟରେ ଚାପ ପକାଇଥାଇ ପାରନ୍ତି।
ତାଙ୍କର ଏଭଳି ଅବାନ୍ତର କଥାର କୌଣସି ଯୁକ୍ତି ନାହିଁ। ଏଭଳି ଅବାନ୍ତର କଥାରୁ ସେ କ୍ଷାନ୍ତ ରୁହନ୍ତୁ। ନିର୍ବାଚନରେ ହାରିଯିବାର ଭୟ ତାଙ୍କର ସ୍ପଷ୍ଟ ବାରି ହେଉଛି ତାଙ୍କର ବକ୍ତବ୍ୟରେ।
ବିଳମ୍ବ ହେଇଛି ବୋଲି ତ ଆମେ କହିପାରିବା ନାହିଁ, କାରଣ 6 ମାସ ଭିତରେ ସିଏ ଡେଟ୍ ଦେବା କଥା, 6 ମାସ ତ ପୁରି ନାହିଁ, ବିଳମ୍ବ ହେଲା ବୋଲି କିପରି କହିବା? ହୁଏତ ଭାରତବର୍ଷରେ ଅନ୍ୟାନ୍ୟ 6-7ଟି ଜାଗାରେ ଏମିତି ନିର୍ବାଚନ ହେବାର ଅଛି, ତା ସାଙ୍ଗରେ କରିପାରନ୍ତି।
ସେପଟେ ବିଜେପୁର ଉପନିର୍ବାଚନ ପାଇଁ ଏବେ ଫୋକସ୍ରେ ଅଛନ୍ତି ଗାଇସିଲଟ ବ୍ଲକର କଂଗ୍ରେସ ନେତା ତଥା ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ। କଂଗ୍ରେସ ପ୍ରାର୍ଥୀ ଦୌଡ଼ରେ ବି ସେ ଆଗରେ ଅଛନ୍ତି। ସେପଟେ ବିଜେପି ଓ ବିଜେଡି ନଜରରେ ବି ରହିଛନ୍ତି ପ୍ରଣୟ। ପ୍ରଣୟ କଂଗ୍ରେସରୁ ପ୍ରାର୍ଥୀ ହେଲେ ତ୍ରିମୁଖୀ ଲଢ଼େଇ ହୋଇପାରେ ବୋଲି ବିଜେପି ଆକଳନ କରୁଛି। କିନ୍ତୁ ଏପରି ହେଲେ ଦଳକୁ ଫାଇଦା ମିଳିବ ବୋଲି ବିଜେଡି ଆଶା ରଖିଛି।
କଂଗ୍ରେସର ପ୍ରାର୍ଥୀ ହୁଏ ପ୍ରଣୟ ସାହୁ, ତାହେଲେ ଟ୍ରେଙ୍ଗୁଲାର ଫାଇଟ୍ ଗାଇସିଲାଟରେ ହେଇପାରେ। 97ରୁ 2017 ପର୍ଯ୍ୟନ୍ତ ସେ ବ୍ଲକର chairman, vice chairman, chairman, vice chairman ଅଛି। ସେ ଲୋକାଲ ଆସିପାରେ ଯଦି ସେ ପ୍ରାର୍ଥୀ କଂଗ୍ରେସରୁ ହୁଏ।
ଯେହେତୁ ମୁଁ ଆଗରୁ ବି ବିଭିନ୍ନ ସମୟରେ ପ୍ରାର୍ଥୀ ହେବାର ଲାଗି ଚେଷ୍ଟା କରିଥିଲି, ଲୋକ ବି ଜାଣିଛନ୍ତି ସେ ଜିନିଷଟା। ଇହାଦେ କଂଗ୍ରେସ ଯଦି ମୋତେ ସୁଯୋଗ ଦିଏ, ଲୋକେ ନିଶ୍ଚିତ ଭାବେ ମୋତେ ଗ୍ରହଣ କରିବେ।
ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବ ଯୋଗୁଁ ରାଜ୍ୟ ସରକାର ବିଜେପୁର ପାଇଁ ଯେଉଁସବୁ ପ୍ରକଳ୍ପ ଘୋଷଣା କରିଥିଲେ ତାର ପ୍ରଭାବ ପଡ଼ିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତା ସହ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡିକୁ ଘେରିବା ପାଇଁ ବିରୋଧୀଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଥିବା କୁହାଯାଉଛି। ଏଭଳି ସ୍ଥିତିରେ ପ୍ରକୃତରେ କାହାକୁ ଫାଇଦା ମିଳିବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।